ସାଙ୍ଗମାନେ, ବୃତ୍ତ ଅର୍ଥାତ୍ ସର୍କଲ୍ସର ସମ୍ପର୍କିତ ଏହି ଭିଡିଓକୁ ସ୍ୱାଗତ। ପୂର୍ବ ଭିଡିଓରେ ଆମେ କେନ୍ଦ୍ରରୁ ଜ୍ୟା ଉପରେ ଅଙ୍କାଯାଇଥିବା ଲମ୍ବ ଅର୍ଥାତ୍ perpendicular from the center to a chord ବିଷୟରେ ଅଧ୍ୟୟନ କଲେ। ଆଜି ଆମେ ସେ ସମ୍ପର୍କିତ କେତେକ ପ୍ରଶ୍ନର ସମାଧାନ କରିବା। ଆସନ୍ତୁ ଆରମ୍ଭ କରିବା। ଦିଆଯାଇଥିବା ଆକୃତିରେ ରେଖାଖଣ୍ଡ OE, ଯାହାର ଦୈର୍ଘ୍ୟ 3 ସେଣ୍ଟିମିଟର, ଏହା ଜ୍ୟା AB କୁ ସମାନ ଦୁଇ ଭାଗରେ ବିଭକ୍ତ କରୁଛି, ଯାହାର ଦୈର୍ଘ୍ୟ ହେଉଛି 8 ସେଣ୍ଟିମିଟର ଏବଂ ବିନ୍ଦୁ F ରୁ ବୃତ୍ତ ଉପରେ ଏହିପରି ରହିଛି ଯେ OE ଯୁକ୍ତ EF ସମାନ OF ଉପରେ ରହିଛି। ତେବେ ବୃତ୍ତର ବ୍ୟାସାର୍ଦ୍ଧ ଏବଂ EF ର ଦୈର୍ଘ୍ୟ ନିର୍ଣ୍ଣୟ କରନ୍ତୁ। ଆସନ୍ତୁ ଆମେ ଏହା ସମାଧାନ କରିବା। ସାଙ୍ଗମାନେ, ଆମକୁ ଦିଆଯାଇଛି ଯେ ରେଖାଖଣ୍ଡ OE ଜ୍ୟା AB ସମାନ ଦୁଇ ଭାଗରେ ବିଭକ୍ତ କରୁଛି। ଆଉ ଏହି ଆକୃତିରେ ତୁମେ ଦେଖୁଛ ଯେ ବିନ୍ଦୁ O ହେଉଛି ବୃତ୍ତର କେନ୍ଦ୍ର। ତେଣୁ ରେଖାଖଣ୍ଡ OE ଜ୍ୟା AB ଉପରେ ଲମ୍ବ ଅର୍ଥାତ୍ ପରପେଣ୍ଡିକୁଲାର ହେଇ ରହିବ। ଯେହେତୁ ଗୋଟିଏ ବୃତ୍ତର କେନ୍ଦ୍ରରୁ ଏକ ଜ୍ୟାକୁ ସମାନ ଦୁଇ ଭାଗରେ ବିଭକ୍ତ କରିବା ପାଇଁ ଅଙ୍କାଯାଇଥିବା ରେଖା ଲମ୍ବ ହୋଇଥାଏ, ତେଣୁ କୋଣ OEA ଏବଂ କୋଣ OEB 90 degree ହେବ। ତେବେ ଆମେ ଆଗକୁ କିପରି ବଢ଼ିବା? ସାଙ୍ଗମାନେ, ଯଦି ଆମେ O କୁ ବିନ୍ଦୁ A ଏବଂ ବିନ୍ଦୁ B ସହିତ ଏହିପରି ମିଶେଇଦେବା, ତେବେ ଆମକୁ OA ଏବଂ OB ବୃତ୍ତର ବ୍ୟାସଗୁଡ଼ିକ ଓ ଦୁଇଟି ସମକୋଣୀ ତ୍ରିଭୁଜ OEA ଏବଂ ତ୍ରିଭୁଜ OEB ମିଳିବ। ସାଙ୍ଗମାନେ, ଦେଖୁଛ ଯେ OA ଏବଂ OB କ୍ରମଶଃ ସମକୋଣୀ ତ୍ରିଭୁଜ OEA ଏବଂ ତ୍ରିଭୁଜ OEB ର କର୍ଣ୍ଣ ଅର୍ଥାତ୍ ହାଇପୋଟେନ୍ସ ରହିଛି। ସାଙ୍ଗମାନେ, ଆମକୁ AB ଦୈର୍ଘ୍ୟ 8 ସେଣ୍ଟିମିଟର ଦିଆଯାଇଛି। E ଏହାର ମଧ୍ୟବିନ୍ଦୁ ଅଟେ, ଅର୍ଥାତ୍ AE ଏବଂ BE ପରସ୍ପର ସହିତ ସମାନ। ତେଣୁ ଏହାର ଦୈର୍ଘ୍ୟ 4 ସେଣ୍ଟିମିଟର ହେବ। ଏଣୁ ଦୁଇ ତ୍ରିଭୁଜ ମଧ୍ୟରୁ କୌଣସି ଗୋଟିଏ ତ୍ରିଭୁଜ ବ୍ୟବହାର କରି ପିଥାଗୋରସ୍କର ଉପପାଦ୍ୟ ସାହାଯ୍ୟରେ ଆମେ ବୃତ୍ତର ବ୍ୟାସାର୍ଦ୍ଧ ନିର୍ଣ୍ଣୟ କରିପାରିବା। ତ୍ରିଭୁଜ OEB ରେ ପିଥାଗୋରସ୍କ ଉପପାଦ୍ୟ ପ୍ରୟୋଗ କରି ଆମେ ଏହିପରି ଭାବରେ ଲେଖିପାରିବା। ଆମେ OE ଏବଂ BE ମଧ୍ୟରେ ଦୈର୍ଘ୍ୟ ବିଷୟରେ ଜାଣିଛେ। ଏହାକୁ ସରଳ କରିବା ପରେ ଆମେ ପାଇଲେ OB ର ଦୈର୍ଘ୍ୟ 5 ସେଣ୍ଟିମିଟର। ଏହିପରି ଭାବରେ ଆମେ ବୃତ୍ତର ବ୍ୟାସାର୍ଦ୍ଧ ମଧ୍ୟ ଜାଣିଲେ। ସାଙ୍ଗମାନେ, ଆଗକୁ ଯିବା। ଆମେ EF ର ଦୈର୍ଘ୍ୟ ନିର୍ଣ୍ଣୟ କରିବା। ଦିଆଯାଇଛି କି ବିନ୍ଦୁ F ବୃତ୍ତ ଉପରେ ଏହିପରି ରହିଛି ଯେ OE ଏବଂ EF କୁ ମିଳିତ କଲେ OF ପ୍ରାପ୍ତ ହେଉଛି। ଆମେ ଜାଣୁଛୁ ଯେ ବୃତ୍ତର କେନ୍ଦ୍ରରେ ବୃତ୍ତ ଉପରେ ରହିଥିବା ଯେକୌଣସି ବିନ୍ଦୁକୁ ଯୋଡ଼ିଲେ ମିଳିତ ହେଉଥିବା ରେଖାଖଣ୍ଡ ସେହି ବୃତ୍ତର ବ୍ୟାସାର୍ଦ୍ଧ ହେବ। ତେଣୁ OF ହେଉଛି ବୃତ୍ତର ବ୍ୟାସାର୍ଦ୍ଧ, ଅର୍ଥାତ୍ ଏହା ମଧ୍ୟ 5 ସେଣ୍ଟିମିଟର ହେବ। ଆମେ ଏଠାରେ OE ର ଦୈର୍ଘ୍ୟ ଜାଣିବା। ଆମେ OE ଏବଂ OF ର ମୂଲ୍ୟ ସ୍ଥାପନ କରି ଆମେ EF କୁ ଜାଣିପାରିବା। ଏହିପରି ଭାବରେ ଆମକୁ ମିଳିଲା EF 2 centimetre ବୋଲି। ଆସନ୍ତୁ ପରବର୍ତ୍ତୀ ପ୍ରଶ୍ନକୁ ସମାଧାନ କରିବା। ଏକ 6 ସେଣ୍ଟିମିଟର ବ୍ୟାସାର୍ଦ୍ଧ ବିଶିଷ୍ଟ ବୃତ୍ତର କେନ୍ଦ୍ର ହେଉଛି O ଏବଂ ବ୍ୟାସ PQ ଉପରେ ଏକ ଲମ୍ବ OD ଟଣାଯାଇଛି, ଯେଉଁଥିରେ OD ର ଦୈର୍ଘ୍ୟ ହେଉଛି 2 ସେଣ୍ଟିମିଟର। ତେଣୁ ତ୍ରିଭୁଜ ODQ ଓ ତ୍ରିଭୁଜ OPQ ର କ୍ଷେତ୍ରଫଳ ନିର୍ଣ୍ଣୟ କର। ଭିଡିଓ ପଜ୍ କରି ନିଜେ ମଧ୍ୟ ଚେଷ୍ଟା କରିପାରିବ। ସାଙ୍ଗମାନେ, ବୃତ୍ତର ବ୍ୟାସାର୍ଦ୍ଧ 6 ସେଣ୍ଟିମିଟର ଦିଆଯାଇଛି ଏବଂ ଆମେ ଜାଣିଛେ ଯେ ବୃତ୍ତର କେନ୍ଦ୍ରଠାରୁ ବୃତ୍ତ ଉପରେ ରହିଥିବା ଯେକୌଣସି ବିନ୍ଦୁକୁ ଯୋଡ଼ିଲେ ବୃତ୍ତର ବ୍ୟାସାର୍ଦ୍ଧ ମିଳିବ। ତେଣୁ OP ଏବଂ OQ ବୃତ୍ତର ବ୍ୟାସାର୍ଦ୍ଧ ଅର୍ଥାତ୍ OP ଏବଂ OQ ର ଦୈର୍ଘ୍ୟ 6 ସେଣ୍ଟିମିଟର ହେବ। ଆମେ ଏଠାରେ ତ୍ରିଭୁଜ ODQ ର କ୍ଷେତ୍ରଫଳ ନିର୍ଣ୍ଣୟ କରିବା। ଧରି ନିଆଯାଉ ଆମେ ଏକ ତ୍ରିଭୁଜର କ୍ଷେତ୍ରଫଳ ସୂତ୍ର 1/2 ଗୁଣ ଆଧାର ଗୁଣନ ଉଚ୍ଚତା ହୋଇଥାଏ। ତେଣୁ ତ୍ରିଭୁଜ ODQ କୁ ଆମେ ଏହିପରି ଲେଖିପାରିବା। ଏହି ସମୀକରଣର ଗୋଟିଏ ମୂଲ୍ୟ ନିଅନ୍ତୁ। ପ୍ରଶ୍ନ ଅନୁସାରେ ରେଖାଖଣ୍ଡ OD ଜ୍ୟା PQ ଉପରେ ଲମ୍ବ ଭାବରେ ରହିଛି। ତେଣୁ ତ୍ରିଭୁଜ ODQ ଏକ ସମକୋଣୀ ତ୍ରିଭୁଜ ହେବ ଏବଂ OD ଏହି ତ୍ରିଭୁଜର ଉଚ୍ଚତା 2 ସେଣ୍ଟିମିଟର ଦିଆଯାଇଛି। ତେଣୁ ଆମେ ତ୍ରିଭୁଜ ODQ ର ଉଚ୍ଚତା ଜାଣିଛେ, କିନ୍ତୁ ଆମକୁ ଆଧାର DQ ନିର୍ଣ୍ଣୟ କରିବାକୁ ହେବ। ଏହି ତ୍ରିଭୁଜରେ ପିଥାଗୋରସଙ୍କର ଉପପାଦ୍ୟ ପ୍ରୟୋଗ କରି ଆମେ DQ ର ଦୈର୍ଘ୍ୟ ଜାଣିପାରିବା। ସାଙ୍ଗମାନେ, ଭିଡିଓ ପଜ୍ କରି ନିଜେ ଏହା ନିର୍ଣ୍ଣୟ କର। ଏଠାରେ ଆମେ DQ ର ଦୈର୍ଘ୍ୟ 4 ସେଟ୍ ସ୍କୋୟାରରେ 2 ସେଣ୍ଟିମିଟର ଲାଭ କରିଛେ। ଏହି ସମୀକରଣ 1ରେ DQ ଓ OD ର ମୂଲ୍ୟ ସ୍ଥାପନ କରି ତ୍ରିଭୁଜ ODQ ର କ୍ଷେତ୍ରଫଳ ନିର୍ଣ୍ଣୟ କରିବା। ଆମକୁ ମିଳିଲା ODQ ତ୍ରିଭୁଜର କ୍ଷେତ୍ରଫଳ 4 ବର୍ଗମୂଳ 2 ସେମି ସ୍କୋୟାର। ଏବେ ଆମେ ତ୍ରିଭୁଜ OPQ ର କ୍ଷେତ୍ରଫଳ ନିର୍ଣ୍ଣୟ କରିବା। ତେବେ ଏଥିପାଇଁ ଆମେ କ'ଣ କରିପାରିବା? ତୁମେ PQ ର ଦୈର୍ଘ୍ୟ କହିପାରିବ କି? ଆଜ୍ଞା ହଁ, ଆମେ ଦିଆଯାଇଥିବା ରେଖାଖଣ୍ଡ OD ଉପରେ ଜ୍ୟା PQ ଲମ୍ବ ଭାବରେ ରହିଛି। O ହେଉଛି ବୃତ୍ତର କେନ୍ଦ୍ର। ଆମେମାନେ ଜାଣିଛେ ଯେ କୌଣସି ବୃତ୍ତରୁ ଜ୍ୟା ଉପରେ ଅଙ୍କାଯାଇଥିବା ଲମ୍ବ ଜ୍ୟାକୁ ସମାନ ଦୁଇ ଭାଗରେ ବିଭକ୍ତ କରିଥାଏ। ତେଣୁ PD ସମାନ DQ। ଆଉ ଆମେ PQ କୁ ଏହିପରି ଆମେ ଲେଖିପାରିବା। ଆମେ DQ 4 ବର୍ଗମୂଳ 2 ସେଣ୍ଟିମିଟରର ମୂଲ୍ୟ ନିର୍ଣ୍ଣୟ କରିଛେ। ତେଣୁ ଏଠାରେ ଜ୍ୟା PQ 8 ବର୍ଗମୂଳ 2 ସେଣ୍ଟିମିଟର ହେବ। ସାଙ୍ଗମାନେ, ଏବେ ତ୍ରିଭୁଜ OPQ ର କ୍ଷେତ୍ରଫଳ ନିଜେ ନିର୍ଣ୍ଣୟ କର। ଏଠାରେ ତୁମ ପାଇଁ ସଂକେତ ଦିଆଯାଇଛି। ସାଙ୍ଗମାନେ, ଏହି ଅଧିବେଶନରେ ଏତିକିରେ ଶେଷ ହେଲା। କେନ୍ଦ୍ରରୁ ଜ୍ୟା ଉପରେ ଲମ୍ବ ଭାବରେ ଅଙ୍କାଯାଇଥିବା ରେଖା ଅର୍ଥାତ୍ perpendicular from the center to a chord ବିଷୟରେ କିଛି ଆମେ ପ୍ରଶ୍ନକୁ ସମାଧାନ କଲେ। ପରବର୍ତ୍ତୀ ଭିଡିଓରେ ଦେଖାହବ। ଧନ୍ୟବାଦ।